Hi my dear lovely viewers, welcome to Swarna Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ସ୍ନାକ୍ସ୍ ଆଇଟମ୍ ନେଇ ଆସିଛି, ଯାହାକି ସମସ୍ତଙ୍କ ପସନ୍ଦ ଆସିବ। ଯଦି ଆପଣ ଶୀଘ୍ର ସ୍ନାକ୍ସ୍ ବନାଇବାକୁ ଚାହୁଁଛନ୍ତି, ଏଇ ସ୍ନାକ୍ସକୁ ପ୍ରିପେୟାର କରନ୍ତୁ। ମାତ୍ର 5 ମିନିଟ୍ରେ ପ୍ରିପେୟାର ହୋଇଯିବ। ତାହେଲେ ବର୍ତ୍ତମାନ ଆସନ୍ତୁ ଦେଖିବା ଟେଷ୍ଟି ସ୍ନାକ୍ସ୍ ରେସିପି। ଗାଜରକୁ ଏହିପରି କାଟି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ବେଶୀ ଫାଇନ୍ ପେଷ୍ଟ କରିବାନି। ଏଥିରେ ଜମା ବି ପାଣି ମୁଁ ୟୁଜ୍ କରୁନି। ଦେଖନ୍ତୁ, ଏଇଭଳି ଗାଜରକୁ କରିନେବା। ଏସବୁକୁ କାଢ଼ି ଗୋଟେ ବାଉଲରେ ନେବା। ଗୋଟିଏ ବଡ଼ ଆଳୁ ବଏଲ୍ କରି ମୁଁ ମାସ୍ କରି ରଖିଛି, ଏହାକୁ ଆଡ଼୍ କରିବା। କଟା ପିଆଜକୁ ବି ଦେଇଦେବା। କଟା ଧନିଆ ପତ୍ର ଆଉ କଟା କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। କିଛି ଚିଲି ପାଉଡ଼ର ଦେବା। ଧନିଆ ପାଉଡ଼ର, ଜିରା ପାଉଡ଼ର ଆଡ଼୍ କରିବା। କିଛି ଚାଉଳ ଗୁଣ୍ଡକୁ ଦେବା। କିଛି ବେସନ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ଭଲ ଭାବେ ମିଶାଇ ଦେବା। ଟିକେ ବି ପାଣି ୟୁଜ୍ କରିବାନି। ଏହିପରି ହାତରେ ଗଢ଼ି ନେବା। ବର୍ତ୍ତମାନ ଗ୍ୟାସରେ ତାୱା ବସାଇ ଅଳ୍ପ ଅଏଲ୍ ଦେବା। ତେଲ ଗରମ ହେଲାଣି, ଏଗୁଡ଼ିକ ଦେଇଦେବା। ମୁଁ ଅଳ୍ପ ଅଏଲରେ ଫ୍ରାଏ କରୁଛି, ଆପଣମାନେ ଡିପ୍ ଫ୍ରାଏ ବି କରିପାରିବେ। ଏହାର ଆର ସାଇଡ଼କୁ ଓଲଟାଇ ଦେବା। ଏସବୁ ହୋଇଗଲାଣି, କାଢ଼ିଦେବା। ଆମର ଗାଜର କଟଲେଟ୍ ପ୍ରିପେୟାର ହୋଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ଖାଇବାକୁ ବି ବହୁତ ଟେଷ୍ଟି ହୋଇଥାଏ। ଆପଣମାନେ ଏଇ ଗାଜର ସ୍ନାକ୍ସକୁ ନିଶ୍ଚୟ ପ୍ରିପେୟାର କରନ୍ତୁ, ଦେଖିବେ ଏଇ କଟଲେଟ୍ କେତେ ସୁନ୍ଦର ଲାଗୁଛି। ଯଦି ଆଜିର ଏ ସ୍ନାକ୍ସ୍ ଆଇଟମ୍ ଆପଣମାନଙ୍କୁ ପସନ୍ଦ ଆସିଥାଏ, ସ୍ୱର୍ଣ୍ଣ କିଚେନକୁ ସବସ୍କ୍ରାଇବ୍ କରିବେ।